ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ମୁଁ ସକାଳୁ ଉଠି ଆଗ ମୋତେ ବହୁତ ଜୋର ଶୀତ, ତ ମୁଁ ଗେଟ୍ ଫେଟ୍ ଖୋଲିକି ଏବେ ଜଷ୍ଟ ଆସିଲି। ତ ଆଜି ଥିଲା ସଂକ୍ରାନ୍ତି, ତାପରେ ବି ମୁଁ ଆସିଲେ ଟିକେ ଗଛ କାମ କରିଦେଲି, କାହିଁକିନା ଆଜି ସଣ୍ଡେଟା ଆଜି, ଆଉ ସଂକ୍ରାନ୍ତିଟା କିଏ ସଣ୍ଡେରେ ପକେଇଲା କହିଲ? ତ ମାମା ପାଇଁ ଟିକେ ନେଇଗଲି ତୁଳସୀ, ମାମା ପୂଜା କରିବେ ବୋଲି। ଆଉ ବିଶେଷ କିଛି କାମ କରିପାରିଲିନି, କାରଣ ସ୍ୱସ୍ତିକ ତଳେ ବଦମାସି କରୁଥିବ, ସେଇଥିପାଇଁ। ତାପରେ କଲ୍ କଲି ମମିକୁ, ମମି କଥା ହେଲି ମମି ସହିତ। ମମି ତାର ରୋଷେଇବାସ କିଛି କରିନଥିଲା, ତାର ଖେଚୁଡ଼ି ଡାଲମା କରିବ, ଆଉ କ'ଣ ଆଳୁ ଭର୍ତ୍ତା ଏମିତି କ'ଣ କରିବ ବୋଲି କହୁଥିଲା। ମୋର ବି ଆକ୍ଚୁଆଲି ମାନେ ରୋଷେଇ ସରିଲାଣି, ଅଧା ଇଏ ହେଇଛି। ଭାତ ଡାଲମା ଚକଟା ଏମିତି ସବୁ କରିଛି। ବାସ୍ ଏମିତି କଥା ହେଲି ଟିକେ ମମି ସହିତ। ତାପରେ ମମି କହିଲା ମୁଁ ଯାଉଛି ମୋର ପରିବା କଟାକଟି କରିବି। କହିଲା ହଉ ଠିକ୍ ଅଛି ଯା। ମୋର ବି ରୋଷେଇ ପାଖାପାଖି ସରିଗଲାଣି। ତ ମମି ଏମିତି ହଜବେଣ୍ଡଙ୍କ ଦେହ କଥା ପଚାରୁଥିଲା, ମୁଁ କହିଲି ହଁ ଟିକେ ଭଲ ଅଛି। ତାପରେ ମୋର ପଳେଇ ଆସିଲା ପାର୍ସଲ୍ ଏତେ ସାରା। ତ କାଲି ଦେଖିଥିଲେ ଆପଣ କେତେ ଆସିଥିଲା। ତ ଆଜି ଏଗୁଡ଼ା ସବୁ ଯାକ ସ୍ୱସ୍ତିକର, କାହିଁକିନା ସିଏ ହିଁ କହୁଥିଲା ମୋ ପାଇଁ କିଛି ମଗେଇନ, ସେଥିପାଇଁ ଏଥର ତା ପାଇଁ ହିଁ ମଗେଇଛି। ତାପରେ ଏବେ ଚାଲିଲୁ ଆମେ ତାର ଆବାକସ୍ ଥିଲା, ଆଉ ତା ବାପା କହିଲେ ତମେ ଯାଅ, ତାଙ୍କର କ'ଣ କାମ ଥିଲା, ଅଫିସ୍ କାମ ଥିଲା। ତ ତାପରେ ବାଟରେ ଦେଖିଲେ ଏଇ ଟେଡ଼ି ଗୁଡ଼ାକ, ଏଇଟା ସବୁବେଳେ ୱିଣ୍ଟରରେ ହିଁ ପଡ଼େ। ଏଇଟା 30 ରୁପିଜ୍ କଷ୍ଟ। ମୁଁ ଗୋଟେ ହାର୍ଟ ନେଇଥିଲି। ତ ବାସ୍ ଏଇଟା ହେଉଛି ସେଇ ମାନେ ଇଏଟା, କିନ୍ତୁ ଏହାର କ୍ୱାଲିଟି 20 ରୁପିଜ୍, ବଟ୍ କ୍ୱାଲିଟି ଏତେ ବାଗ ନଥାଏ। ମୁଁ ନେଇଥିଲି ହାର୍ଟର, ଏତେ ବାଗ ପଡ଼ିଲାନି। 20 ଟଙ୍କା ଇଏ ଅନୁସାରେ ଠିକ୍ ଅଛି। ତାପରେ ପଳେଇ ଆସିଲି ଟିକେ ମଧୁସୂଦନ ପାର୍କ, କାହିଁକିନା ସେଇଠି ଆଜି ଯେହେତୁ ସଣ୍ଡେ, କେହି ମୁଁ ଯେଉଁମାନଙ୍କ ସହିତ କଥା ହୁଏ ସେମାନେ କେହି ନଥାନ୍ତି, ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ମଧୁସୂଦନ ପାର୍କ। ତାପରେ ଏଇଠି ଗଲେ ଚାଲି ଚାଲି ଯାଉଛି ମୁଁ, ଟିକେ ଏକ୍ସରସାଇଜ୍ କରିବି। ଖରାଟା ହେଉଛି, ସେଥିପାଇଁ ଭଲ ଲାଗୁଛି। ତ ମୁଁ ଟିକେ ଏକ୍ସରସାଇଜ୍ କମ୍ ଆଉ ଭିଡ଼ିଓ ବେଶୀ କରୁଛି। ତ ଏଇଠି ଅଳ୍ପଟା ସମୟ ଏକ୍ସରସାଇଜ୍ କରୁଛି। ତାପରେ ଆସିଲେ ହଜବେଣ୍ଡ, ଆଉ ତାଙ୍କ ସହିତ ଟିକେ ଚାଲିଲି ବାହାରକୁ। ଆକ୍ଚୁଆଲି ମୋତେ ବି ଟିକେ ଟ୍ରେନ୍ ଯିବାର ଥିଲା, ମାକ୍ସ ଫାକ୍ସ ଯିବାର ଥିଲା, ଆଣିବା ପାଇଁ ପୁଅର ଟିକେ ହୁଡ଼ି ବାଲା ଟି ସାର୍ଟ, କିନ୍ତୁ ମୁଁ ମଗେଇଥିଲି ଅନଲାଇନ୍ ଇଏ। ଦେଖିବା ଯଦି ମିଳିଲା ତ ଭଲ କଥା। କିନ୍ତୁ ସିଏ ତାଙ୍କର କ'ଣ ତାଙ୍କର କିଣିବାର ଥିଲା, ସେଥିପାଇଁ ଇଏ କହୁଥିଲେ କି କହ କୁହ ପୁଅର କିଣିବୁ ନା ମୁଁ ମୋର କିଣିବି। ତାପରେ ସିଏ ଚାଲିଲେ। ମୁଁ କହିଲି ନାଇଁ, ତମେ ଆଗ ତମର କିଣ, ମୁଁ ତ ଅଲରେଡ଼ି ପୁଅର କିଣିଛି। ତ ଏଇଠି କିଛି ତାଙ୍କ ଡ୍ରେସ୍ ଫ୍ରେସ୍ ଦେଖା ଦେଖି କଲେ। ତ ଏଇଠି ବି କିଛି ଏତେ ବାଘ ମାନେ ତାଙ୍କୁ ଯେଉଁଟା ତାଙ୍କୁ ପସନ୍ଦ ହେଉଥିଲା ତାଙ୍କୁ ସାଇଜ୍ ହେଉନଥିଲା, ଯେଉଁଟା ସାଇଜ୍ ଥିଲା ଯେଉଁଟା ତାଙ୍କ ମାନେ ତାଙ୍କୁ ପସନ୍ଦ ହେଉନଥିଲା। ତ ସେ ବ୍ଲୁ କଲର୍ ତାଙ୍କର ଟିକେ ୱିକନେସ୍, କିନ୍ତୁ ବ୍ଲୁ କଲର୍ର ସାଇଜ୍ ତାଙ୍କୁ ହେଉନଥିଲା। ତ ଏଇଟା ଗୋଟେ କଲର୍ ଯେଉଁଟାକି ତାଙ୍କୁ ହେଉଥିଲା କିନ୍ତୁ ତାଙ୍କୁ ପସନ୍ଦ ହେଉନଥିଲା। ତାପରେ କିଛିଟା ପସନ୍ଦ ହେଲା, ଦେନ୍ ଆମେ ଆସିଲୁ। ତ ତାପରେ ଏବେ ଆମେ ଚାଲିଲୁ ଘରକୁ। ତ ବାଟରେ ମୁଁ କହିଲି କି ଏଇଠି ଖାଇବି ବୋଲି ଗୁପଚୁପ୍। ତ ସେଠି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ତାଙ୍କର ଷ୍ଟାର୍ଟ ବି ହେଇନି, ଆଉ ସେ ତାଙ୍କର ସବୁ ରେଡ଼ି ରୁଡ଼ା କରିଛନ୍ତି। ତ ତାପରେ ଆମେ ପଳେଇ ଆସିଲୁ। ତ ଆମେ ପଳେଇ ଆସିଲୁ। ତ ମୁଁ ଆକ୍ଚୁଆଲି କହିଥିଲି ତାଙ୍କୁ ଏ କେବେ ବି ଯିବିନି ମୁଁ ତୁମର ଏ ବାଇକ୍ରେ, ଯେହେତୁ ବାଇକ୍ରେ ବ୍ୟାଟେରୀ ପକାଇ ଦେଇଛନ୍ତି ସେଥିପାଇଁ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। ମୋତେ ବାଟରେ ଚିଡ଼ଉଥିଲେ, କହିଲେ ମୋ ବାଇକ୍ରେ ଯା ବସିବୁନି ବୋଲି କହୁଥିଲେ, ପୁଣି କେମିତି ବସିଲୁ? ତ ମୁଁ କହିଲି କି ହଁ, ତୁମେ ବ୍ୟାଟେରୀ ପକାଇ ଦେଇଛ ସେଥିପାଇଁ ବସି ପଡ଼ିଲି। ନା ନା ନା, ତୁ ଭୁଲି ଯାଇଛୁ। ତାପରେ ଏଇଠି ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେଉଥିଲି ପୁଅର ଗୋଟେ ଏକ୍ଜାମ୍ ପାଇଁ। ଦେନ୍ ଆମେ ମା ପୁଅ ବାହାରିଲୁ ଘରକୁ। ତାପରେ ଘରେ ଆସି ଛାଣିଲି ବରା। ଏଇଟା ସେ ଗୁରୁବାରର ହିଁ ଥିଲା ବିରିଟା ବଟା ହେଇକିରି, ଆଉ କରିନଥିଲି ମୁଁ, ସେଥିପାଇଁ ଆଜି ଛାଣିଲି। ଆଜି ବି ମାନେ ସଂକ୍ରାନ୍ତି, ସେଥିପାଇଁ ବିନା ପିଆଜ ରସୁଣ ବି ଛାଣିଲି। ଆଉ କେତେ ଦିନ ରଖିବି, ସେଥିପାଇଁ ଛାଣିଦେଲି। ତାପରେ ସନ୍ଧ୍ୟାବେଳେ ଥିଲା ଆମର ଗ୍ରୁପ୍ କଲ୍। ତ ମମି, ବାପା, ବଡ଼ ଦିଦି, ସାନ ଭଉଣୀ ଆଉ ମୁଁ। ଭାଇ ସେ କାହିଁ ଆଡ଼୍ ହେଇନି, ସେ ବି ଆଜି ସଣ୍ଡେ ହେଲେ ବି ତା'ର କାମ ଅଛି, ତ ସେଥିପାଇଁ ଯାଇଛି। ତ ଏଠି ସ୍ୱସ୍ତିକି ସମସ୍ତଙ୍କୁ ନମସ୍କାର ପକାଇ ଦେଇକି ଯାଉଛି, କାହିଁକିନା ସେ ତାର କାର୍ଟୁନ୍ ଦେଖୁଛି। ତ ବଡ଼ ଦିଦିର କାହିଁ କିଛି ଶୁଣାଗଲାନି, ସେଥିପାଇଁ ସେ କଟିଗଲା, ପୁଣି ଆଡ଼୍ ହେଇଗଲା। ତ ଆକ୍ଚୁଆଲି ଆମର ଏମିତି ସବୁ ଦେଖିଥିବେ ଯଦିଓ ମୋର ବ୍ଲଗ୍ରେ, ଆମର ଏମିତି ସବୁବେଳେ ଗ୍ରୁପ୍ କଲ୍ ହୁଏ ଭାଇ ଭଉଣୀ ମାନେ। ଆଉ ସମସ୍ତେ ଅଛନ୍ତି, ଯେମିତିକି ମୋ ହଜବେଣ୍ଡ ଅଛନ୍ତି, ଆମର ଜିଜୁ ବି ଅଛନ୍ତି, ଆମ ଜିତ୍ ବି ଅଛି, ଆଉ ମୋ ସାନ ଭଉଣୀର ବି ହଜବେଣ୍ଡ ଅଛି, ବଟ୍ ସେମାନେ କେବେ ଆଡ଼୍। ତ ବାପା ବି ମାନେ ବହୁତ ଖୁସି ହୁଅନ୍ତି ଆମେ ଏମିତି ଗ୍ରୁପ୍ କଲ୍ରେ, ବାପା ବି ରିସିଭ୍ କରନ୍ତି ଫୋନ୍। ତାପରେ ଆମ ହିରୋ ଆସିଗଲେ, ଆମ ଜିତ୍ ସାର୍। କିନ୍ତୁ ଏପଟୁ କ'ଣ ମମି କୁଆଡ଼େ ପଳେଇଲା।
ଆଉ ମମି ପଳେଇଲା କ'ଣ ନା, ମମି ହେଲା ଆସିଲେ, ଆମର ଗୋଟେ ସେଲ୍ଫ ଆସିଲା, ତ ସେଇଟା ରଖିବା ପାଇଁ ଆସିଲେ। ସେଥିପାଇଁ ମମି କାଟିଦେଲେ, କିନ୍ତୁ ବାପା କାଟିନାହାନ୍ତି। ବାପା ପଜ୍ ହେଇଯାଇଛନ୍ତି। ବାପା ଭାବିଛନ୍ତି କାଟି ଦେଇଛନ୍ତି ବୋଲି ବାପା ପଜ୍ ହେଇଯାଇଛନ୍ତି। ବାସ୍, ଆମର ମାନେ ମୋ ଦିଦି ପୁଅର ଏକ୍ଜାମ୍ ଚାଲିଛି, ତା'ର ମିଡ଼୍ ସେମ୍। ତ ସିଏ ତ ଏଇ ଆଇଟିଆଇରେ ରହି ପଢ଼ୁଛି। ତ ଏମିତି ଟିକେ ସିଏ ଅଳ୍ପ ସମୟ କଥା ହେଲା। ତ ଏଇଠି ଭାଇ ଆସିଲା ଅଫିସ୍ ମୋ ତା କାମରୁ, ତାପରେ କଲ୍ କଲା। ଆଉ ମମିର ବି ସେମିତି ତାର ର୍ୟାକ୍ ଫ୍ୟାକ୍ ଲାଗି ସାରିଥିଲା। ତାପରେ ମମି ତାର ରିସିଭ୍ କଲା। ତାପରେ ସାର୍ ଟିକେ ମୁହଁ ଦେଖେଇଦେଲେ। ତ ଆମେ ସବୁ ପୁଅ ପୁଅ ରାଗୁଥିଲୁ, କାହିଁକି ଏମିତି ଦାଢ଼ି ରଖିଛୁ ବୋଲି। ତ ଏ ଲୀନା କୁଆଡ଼େ ଗଲା? ଲୀନା କାହିଁକି ଆସିଲାନି? ତ ଆମେ ଏମିତି ଚାରିଜଣ କଥା ହେଲୁ। ଆଉ ତାପରେ ରଖିଦେଲି ଫୋନ୍। ତ ଆଜି ଗଦାଟେ ପାର୍ସଲ୍ ଆସିଥିଲା, ଆପଣ ଦେଖିଥିବେ, ଏ ସବୁ ଯାକ ପୁଅର। ତ ମୁଁ ଯେଉଁଟା ମଗେଇଥିଲି ସବୁ ହୁଡ଼୍ ବାଲା, ତ ଆଜି ମୁଁ ଭାବୁଥିଲି କିଣିବି ବୋଲି, ତା ପାଇଁ ଯିବି ବୋଲି, କିନ୍ତୁ କିଣିଲିନି। ଆଜି ହିଁ ପଳେଇ ଆସିଲା। ଆଉ ଏ ନାଇଟ୍ ଦୁଇଟା ମଗେଇଥିଲି ୱିଣ୍ଟର୍ ପାଇଁ। ତ ଏବେ ଟାଇମ୍ 11ଟା ବାଜିବ। ତ ମୁଁ ଚାଲିଲି ଶୋଇ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ଲାଗୁଛି। ଦେଖନ୍ତୁ, ଏଇଟା ହେଉଥିଲା ସେ ନାଇଟ୍, ବହୁତ ହି ସ୍ମୁଥ୍, କିନ୍ତୁ ଏଇଟା ଟିକେ ବଡ଼ ହେଇଯାଇଛି। ତ ଯାହା ବି ହଉ, ତ ରହିଲି, ଟାଟା।